ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ସବୁଠାରୁ ପବିତ୍ର ନଦୀ ବୋଲି ମାନାଯାଏ। ମହାଭାରତ ଓ ରାମାୟଣରେ ଗଙ୍ଗା ନଦୀର ମହାନତା ବିଷୟରେ ବହୁତ ଶ୍ଲୋକ ରହିଛି ଓ ବିଭିନ୍ନ ପ୍ରକାରର ବର୍ଣ୍ଣନା ମଧ୍ୟ ହୋଇଛି। ସ୍କନ୍ଦ ପୁରାଣରେ ଗଙ୍ଗାର ସହସ୍ର ନାମ ବର୍ଣ୍ଣିତ ରହିଛି। ଏହା ମାନ୍ୟତା ରହିଛି କି ଥରେ ମାତ୍ର ଗଙ୍ଗା ନଦୀରେ ସ୍ନାନ କଲେ ସବୁ ପାପ ନାଶ ହୋଇଥାଏ ଓ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏପରି କାହିଁକି ମାନ୍ୟତା ରହିଛି? କ'ଣ ସତରେ ଗଙ୍ଗାରେ ସ୍ନାନ କଲେ ସବୁ ପାପ ନାଶ ହୋଇଥାଏ? ଆଜିର ଏହି ଭିଡ଼ିଓରେ ଆମେ ସେହି ବିଷୟରେ ଜାଣିବା। କେଉଁ କାରଣ ଯୋଗୁଁ ଗଙ୍ଗାକୁ ପାପନାଶିନୀ ବୋଲି ମାନାଯାଏ? ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ବିଷୟରେ। ପୌରାଣିକ କଥା ଅନୁସାରେ ଥରେ ଭଗବାନ ଶିବ ଓ ମାତା ପାର୍ବତୀ ଗଙ୍ଗା ନଦୀ କୂଳରେ ବିଚରଣ କରୁଥିଲେ। ସେହି ସମୟରେ ମାତା ପାର୍ବତୀ ଦେଖିଲେ କି ଅନେକ ଲୋକ ଗଙ୍ଗାରୁ ସ୍ନାନ କରି ଶିବଙ୍କ ନାମ ଧରି ବାହାରକୁ ତ ଆସୁଛନ୍ତି, କିନ୍ତୁ କାହାର ବି ମୁଖରେ ଖୁସି ଦେଖାଯାଉ ନାହିଁ। ଏହା ଦେଖି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ଭଗବାନ ଶିବଙ୍କୁ ଏହାର କାରଣ ପଚାରିଲେ। ମାତା ପାର୍ବତୀ ପଚାରିଲେ, ଗଙ୍ଗାରେ ସ୍ନାନ କଲେ ସବୁ ପାପର ନାଶ ହୋଇଥାଏ, କିନ୍ତୁ ତଥାପି ଲୋକଙ୍କ ମନରେ କାହିଁକି ଏତେ ଦୁଃଖ? ତାଙ୍କର କ'ଣ ପାପର ନାଶ ହେଉନାହିଁ? ଗଙ୍ଗା କ'ଣ ଆଉ ପୂର୍ବ ଭଳି ପବିତ୍ର ନାହିଁ? ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ କି ଗଙ୍ଗା ପୂର୍ବ ଭଳି ନିର୍ମଳ ଓ ପବିତ୍ର ରହିଛି, କିନ୍ତୁ ଯେଉଁମାନେ ଗଙ୍ଗା ସ୍ନାନ କରୁଛନ୍ତି ସେମାନେ ବାସ୍ତବରେ ଗଙ୍ଗାରେ ସ୍ନାନ କରୁନାହାନ୍ତି। ଏହିଭଳି କଥା ଶୁଣି ମାତା ପାର୍ବତୀ କିଛି ବି ବୁଝିପାରିଲେ ନାହିଁ। ମାତା ପାର୍ବତୀ କହିଲେ, ଆପଣ କ'ଣ ଏହା ଦେଖିପାରୁନାହାନ୍ତି କି ସମସ୍ତେ ଗଙ୍ଗାରୁ ସ୍ନାନ କରି ଆସୁଛନ୍ତି, ତାଙ୍କ ବସ୍ତ୍ର ମଧ୍ୟ ଏପର୍ଯ୍ୟନ୍ତ ଓଦା ରହିଛି। ମାତା ପାର୍ବତୀଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶିବ କହିଲେ, ଏ ସମସ୍ତେ ପାଣିରେ ବୁଡ଼ିକି ଗାଧୋଇ ଆସୁଛନ୍ତି ସତ, କିନ୍ତୁ ଗଙ୍ଗା ସ୍ନାନ କରୁନାହାନ୍ତି। ଏହାର ରହସ୍ୟ ମୁଁ ତମକୁ ଆଜି ନୁହଁ, କାଲି ସକାଳେ କହିବି। ଏହାପରେ ମାତା ପାର୍ବତୀ ଓ ଶିବ ସେଠାରୁ ଚାଲିଗଲେ। ତା ପରଦିନ ସକାଳେ ବହୁତ ଜୋର ବର୍ଷା ହେଉଥାଏ ଓ ବର୍ଷା ଜଳ ଦ୍ୱାରା ସବୁଆଡ଼େ କାଦୁଅ ହୋଇଥାଏ। ଏହି ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ମୁଁ ଏହି କାଦୁଅ ପାଣି ଜମିଥିବା ଗୋଟିଏ ଗାଢ଼ରେ ପଡ଼ିଯିବାର ଅଭିନୟ କରୁଛି ଏକ ବୃଦ୍ଧ ରୂପରେ, ଓ ତମେ ମୋ ପତ୍ନୀ ରୂପରେ ଗଙ୍ଗାରୁ ସ୍ନାନ କରି ଆସୁଥିବା ସବୁ ଲୋକଙ୍କୁ ସାହାଯ୍ୟ ମାଗିବ ମୋତେ ଏହି ବିପଦରୁ ରକ୍ଷା କରିବା ପାଇଁ। ଆଉ ଯିଏ ବି ସାହାଯ୍ୟ କରିବା ପାଇଁ ଆସିବ, ତମେ ତାଙ୍କୁ କହିବ କି ମୋ ସ୍ୱାମୀଙ୍କୁ ସେ ହିଁ ଛୁଇଁ ପାରିବ ଯେ କି ଜୀବନରେ କିଛି ପାପ କରିନଥିବ। ଯଦି ସେ ଜୀବନରେ କିଛି ପାପ କରିଥିବ, ତାହେଲେ ସେ ଭସ୍ମ ହୋଇଯିବ। ବାଟରେ ଯାଉଥିବା ଅନେକ ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ସତ, କିନ୍ତୁ ମାତା ପାର୍ବତୀଙ୍କର ଭସ୍ମ ହୋଇଯିବା କଥା ଶୁଣି ସମସ୍ତେ ସେଠାରୁ ଭୟରେ ପଳାଇଲେ। ଏହିଭଳି ସମସ୍ତେ କଲେ। ସଞ୍ଜ ହୋଇଗଲା। ମାତା ପାର୍ବତୀଙ୍କୁ ଶିବ କହିଲେ, ଦେଖିଲ, ସମସ୍ତେ ଗଙ୍ଗାରୁ ସ୍ନାନ କରି ଆସୁଛନ୍ତି ସତ, କିନ୍ତୁ କାହାର ବି ବିଶ୍ୱାସ ନାହିଁ କି ମୋର ସବୁ ପାପ ଧୋଇ ହୋଇଯାଇଛି ବୋଲି। ଏହି ସମୟରେ ଗୋଟିଏ ଲୋକ ସେହି ବାଟ ଦେଇ ଯାଉଥିଲା। ମାତା ପାର୍ବତୀଙ୍କ କରୁଣ ସ୍ୱର ଶୁଣି ସେ ସାହାଯ୍ୟ କରିବା ପାଇଁ ଆସିଲା। ମାତା ପାର୍ବତୀ ତାଙ୍କୁ କହିଲେ, ଯଦି ତମେ ଜୀବନରେ ଗୋଟିଏ ବି ପାପ କରିଥିବ, ତମେ ମୋ ସ୍ୱାମୀଙ୍କୁ ଛୁଇଁଲେ ଭସ୍ମ ହୋଇଯିବ। ସେ ଲୋକଟି ଉତ୍ତରରେ କହିଲା, ମୁଁ ପରା ଗଙ୍ଗାରେ ସ୍ନାନ କରି ଆସିଛି। ଏହା ଶୁଣି ଭଗବାନ ଶିବ ଓ ମାତା ପାର୍ବତୀ ତାଙ୍କୁ ନିଜର ରୂପ ଦର୍ଶନ କରାଇଲେ ଓ ଆଶୀର୍ବାଦ ପ୍ରଦାନ କଲେ। ଏହାପରେ ଶିବ ମାତା ପାର୍ବତୀଙ୍କୁ କହିଲେ, କେବଳ ଗଙ୍ଗା ସ୍ନାନ କଲେ ହେବ ନାହିଁ, ମନରେ ବିଶ୍ୱାସ ରଖି ଗଙ୍ଗା ସ୍ନାନ କଲେ ସବୁ ପାପର ନାଶ ହୁଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।